ଦେବୀ ପାର୍ବତୀ ଭଗବାନ ଶିବକୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ତାଙ୍କ ତପ ଦେଖି ଅନ୍ୟ ଦେବତାମାନେ ମଧ୍ୟ ଭଗବାନ ଶିବଙ୍କୁ ପାର୍ବତୀଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ପାର୍ବତୀଙ୍କୁ ବିବାହ କରିବା ପୂର୍ବରୁ ଭୋଳାନାଥ ତାଙ୍କ ପରୀକ୍ଷା ନେଇଥିଲେ। ଭଗବାନ ଶିବ ମାତା ପାର୍ବତୀଙ୍କ ପରୀକ୍ଷା କରିବା ପାଇଁ କେବେ ଏବଂ କିପରି ପରୀକ୍ଷା ନେଇଥିଲେ, ଆଜି ଆସନ୍ତୁ ଜାଣିବା। ଥରେ ଭଗବାନ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ସପ୍ତ ଋଷିଙ୍କୁ ପଠାଇଲେ। କିନ୍ତୁ ସେଥିରେ ମଧ୍ୟ ଭଗବାନ ଶିବ ସନ୍ତୋଷ ହୋଇପାରିଲେ ନାହିଁ। ଫଳରେ ଭଗବାନ ଶିବ ନିଜେ ପାର୍ବତୀଙ୍କ ପରୀକ୍ଷା ନେବାକୁ ଚାଲି ଆସିଲେ। ଭଗବାନ ଶିବଙ୍କ ମାୟାରେ ଯେଉଁଠାରେ ପାର୍ବତୀ ତପସ୍ୟା କରୁଥିଲେ, ସେଠାରେ ଏକ କୁମ୍ଭୀର ବାଳକକୁ ଧରି ନେଇଥିଲା। ବାଳକଟି ଜୀବନ ବଞ୍ଚାଇବା ପାଇଁ ଚିଲାଇବାକୁ ଲାଗିଲା। ଫଳରେ ମାତା ପାର୍ବତୀ ବାଳକର ଚିତ୍କାର ଶୁଣି ସହିପାରିଲେ ନାହିଁ। ସେ ନଈକୂଳକୁ ଯାଇ ଦେଖନ୍ତି ତ କୁମ୍ଭୀରଟି ବାଳକକୁ ନଈ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ପାର୍ବତୀଙ୍କୁ ଦେଖି ବାଳକଟି କହିଲା, ମାତା, ମୋର କେହି ମା ବାପା ନାହାନ୍ତି, ଆପଣ ମୋତେ ରକ୍ଷା କରନ୍ତୁ। ଦେବୀ ପାର୍ବତୀ ବାଳକକୁ ଛଡ଼ାଇବା ପାଇଁ କୁମ୍ଭୀରକୁ ଅନୁରୋଧ କରିଥିଲେ। କୁମ୍ଭୀର କହିଥିଲା, ମୋତେ ଦ୍ୱିପହର ସମୟରେ ଯାହା ମିଳିଥାଏ ତାକୁ ଆହାର ଭାବି ଗ୍ରହଣ କରିଥାଏ। କିନ୍ତୁ ପାର୍ବତୀ ଅନୁରୋଧ କରି କହିଥିଲେ ଯେ ବାଳକକୁ ଛାଡ଼ିଦିଅ, ବଦଳରେ ଯାହା ଦରକାର ମୋତେ କୁହ। କୁମ୍ଭୀରଟି କହିଲା ଯେ ଯଦି ଆପଣ ମହାଦେବଙ୍କଠାରୁ ପ୍ରାପ୍ତ ତପଫଳକୁ ମୋତେ ଦେଇଦେବେ, ତେବେ ମୁଁ ଏ ବାଳକକୁ ଛାଡ଼ିଦେବି। ପରେ ପରେ ଦେବୀ ପାର୍ବତୀ ନିଜ ତପଫଳକୁ କୁମ୍ଭୀରକୁ ଦେବା ପାଇଁ ରାଜି ହୋଇଗଲେ। କୁମ୍ଭୀର ଦେବୀ ପାର୍ବତୀଙ୍କଠାରୁ ତ୍ୟାଗ କରିବାର ସଂକଳ୍ପ କରାଇନେଲେ। ପାର୍ବତୀ ସଂକଳ୍ପ କରିବା ପରେ ହଠାତ୍ କୁମ୍ଭୀର ଓ ବାଳକ ଅଦୃଶ୍ୟ ହୋଇଗଲେ। ପୁନଶ୍ଚ ପାର୍ବତୀ ଚିନ୍ତା କଲେ ଯେ ସେ ପୁନଃ ତପସ୍ୟା କରି ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିବେ। ପାର୍ବତୀଙ୍କର ଏଭଳି ଚିନ୍ତା ଦେଖି ଭଗବାନ ଶଙ୍କର ପ୍ରକଟ ହୋଇ ପାର୍ବତୀଙ୍କୁ କହିଲେ, ମୁଁ ତୁମର ପରୀକ୍ଷା ନେଉଥିଲି ଯେ ଅନ୍ୟର ବିପଦ ବେଳେ ତୁମେ ନିଜ କଥା ଚିନ୍ତା କରୁଛ କି ଅନ୍ୟ କଥା ଭାବୁଛ। କୁମ୍ଭୀର ଓ ବାଳକ ଦୁଇଟି ଯାକ ରୂପରେ ମୁଁ ଥିଲି। ତେବେ ତୁମେ ତୁମ ତପକୁ ମୋତେ ଦେଇଛ, ତୁମର ଆଉ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଏହାପରେ ଭଗବାନ ମାତା ପାର୍ବତୀଙ୍କ ଇଚ୍ଛାନୁସାରେ ଫଳ ପ୍ରଦାନ କରିଥିଲେ। Bureau report, K News Odisha.